ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ତ୍ରୟୋଦଶୀ ତିଥି ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ନବଦିନାତ୍ମକ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ରଥଯାତ୍ରା ଯେତିକି ମନୋରମ, ସେତିକି ମର୍ମସ୍ପର୍ଶୀ। ଜଗନ୍ନାଥଙ୍କ ସମ୍ପର୍କରେ ଯେତେ ଜାଣିଲେ ବି ଅଜଣା, ଯେତେ କହିଲେ ବି ଅଧୁରା। ଏଭଳି କିଛି ଅନାଲୋଚିତ ଦିଗକୁ ନେଇ ପ୍ରକାଶ ପାଇଛି ଗ୍ରନ୍ଥ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ମହୋତ୍ସବ। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ସଂକଳିତ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଶାନ୍ତ ଦାସ ଓ ଅଭୟଚରଣ ରାଉତ ଗ୍ରନ୍ଥଟିକୁ ସମ୍ପାଦନା କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଓ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଆ ରିଭ୍ୟୁ ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଗ୍ରନ୍ଥର ଉନ୍ମୋଚନ କରିଛନ୍ତି। ପୁସ୍ତକରେ ଶ୍ରୀଗୁଣ୍ଡିଚା ଯାତ୍ରାର ଆଦ୍ୟ ପର୍ବରୁ ଅନ୍ତିମ ପର୍ଯ୍ୟାୟ ଯାଏଁ ବର୍ଣ୍ଣନା କରାଯାଇଛି। ଏହା ସହିତ 1984 ମସିହାରେ ଆଇନ ବିଭାଗ ପ୍ରଣୟନ କରିଥିବା ରଥଯାତ୍ରା କୋଡ୍ର ପୁନରୁଦ୍ଧାର କରାଯାଇଛି। ରଥଯାତ୍ରାରେ ବିଭିନ୍ନ ବିଭାଗ କିପରି ସମନ୍ୱୟ ରଖିବେ, ସେ ନେଇ କୋଡ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ଏହି ମହୋତ୍ସବର ବିଭିନ୍ନ ଦିଗ ରହିଛି, ଯେମିତିକି ରଥ ଉପରେ ଅଧରପଣା, ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ଏବଂ ତାଙ୍କର ବାହୁଡ଼ା ଯାତ୍ରା, ସନ୍ଧ୍ୟା ଦର୍ଶନ, ଗୁଣ୍ଡିଚା ମନ୍ଦିରରେ ରାହାସ ନୀତି ଏବଂ ଗୁଣ୍ଡିଚା ମନ୍ଦିରର ସ୍ୱତନ୍ତ୍ର ନୀତି, ଲକ୍ଷ୍ମୀନାରାୟଣ ଭେଟ, ସର୍ବୋପରି ଲକ୍ଷ୍ମୀନାରାୟଣଙ୍କର ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଯେଉଁ ବଚନିକା ହୁଏ, ରସଗୋଲା ଭୋଗ ହୁଏ, ଏ ବିଭିନ୍ନ ଦିଗ ରହିଛି। ଏ ବିଭିନ୍ନ ଦିଗ ଉପରେ ଆମର ଆଲେଖ୍ୟ ପ୍ରସ୍ତୁତ ହେଇଛି ଏବଂ ପ୍ରାୟ 400 ପୃଷ୍ଠା ବ୍ୟାପୀ ଏଇ ଉପାଦେୟ ଗ୍ରନ୍ଥଟି ସର୍ବଭାରତରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ ଏହି ପୁସ୍ତକ ପ୍ରକାଶନ ଫଳରେ।
ଯେତେବେଳେ 2015ରେ ନବକଳେବର ଜଏଣ୍ଟ ସେକ୍ରେଟାରୀ ହିସାବରେ ପୋଷ୍ଟିଂ ହେଲା, ସେତେବେଳେ ମୁଁ ଡକ୍ଟର ମିଶ୍ରଙ୍କର କଣ୍ଟାକ୍ଟରେ ଆସିଲି ଏବଂ ସେତେବେଳେ ମୋର ଲେଖାଲେଖି ପ୍ରତି ଆଗ୍ରହ ବଢ଼ିଲା। ବିଶେଷ ଭାବେ ମୁଁ ଯାହା ଲେଖେ କେବଳ ଜଗନ୍ନାଥଙ୍କ ଉପରେ ହିଁ ଲେଖିଛି। ଏବଂ ଆମେ ଯେଉଁ ଦୁଇଟି ପୁସ୍ତକ ଇଂରାଜୀରେ କରିଛୁ, ଡକ୍ଟର ଭାସ୍କର ମିଶ୍ର ମୁଁ 2015ରେ ଗୋଟିଏ କରିଛୁ, 2018ରେ ଗୋଟିଏ କରିଛୁ ଏବଂ ପ୍ରାୟ ପ୍ରତିବର୍ଷ କ୍ରମାଗତ 5-7 ବର୍ଷ ହେଲାଣି ପ୍ରତି ଓଡ଼ିଶା ରିଭ୍ୟୁରେ ଆମର ଲେଖା ବାହାରୁଛି।
ଶ୍ରୀଜଗନ୍ନାଥଙ୍କ ଉପରେ ଅନେକ ପୁସ୍ତକ ରଚିତ ହୋଇଛି, କିନ୍ତୁ ଏଥିରେ ଅନେକ ଗବେଷଣାଧର୍ମୀ ତଥ୍ୟ ରହିଛି। ବର୍ଣ୍ଣିତ ରଥଯାତ୍ରା କୋଡ୍ ବହୁ ଅନାଲୋଚିତ ଦିଗକୁ ଉଜାଗର କରିଛି। ଆସାମ ସାହିତ୍ୟରେ ଶ୍ରୀଗୁଣ୍ଡିଚା ଯାତ୍ରା। 2020 ରଥଯାତ୍ରାର ଅଦ୍ଭୁତପୂର୍ବ ସଫଳତା ସହିତ ଗତବର୍ଷ କୋଭିଡ ମହାମାରୀ ଭିତରେ କିପରି ଏକ ସ୍ମରଣୀୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ସେ ନେଇ ଗ୍ରନ୍ଥରେ ରହିଛି ବିସ୍ତୃତ ତଥ୍ୟ। ଏହା ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କୁ ନୂତନ ଅବଧାରଣା ଦେବ।
ଭକ୍ତମଣ୍ଡଳୀଙ୍କ ପାଖରେ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଅଛି ତଥ୍ୟ ଲୋକଙ୍କ ପହଞ୍ଚି ପାରିବ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ମୋ ଭଳିଆ ଅକିଞ୍ଚନ ଦ୍ୱାରା ଆଜି ଭଳି ଗୋଟେ ପୁସ୍ତକର ଉନ୍ମୋଚନର ସୁଯୋଗ ମିଳିଛି। ସେଥିପାଇଁ ସମ୍ପାଦନା ମଣ୍ଡଳୀଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଏ ବହି ଜନମାନସ ନିକଟରେ ଆଦୃତ ହେବ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଜଗନ୍ନାଥ ପ୍ରେମୀମାନେ ଆକୁ ବହୁ ସଂଖ୍ୟାରେ ପାଠ କରିବେ ଏବଂ ଜଗନ୍ନାଥଙ୍କ ବିଷୟରେ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶେଷ ଅପରମ୍ପାର ଲୀଳା ରହିଛି, ତା ବିଷୟରେ ଅବଗତ ହେବେ।
ସେ ବହିଟିରେ ଯେଉଁ କୋଡ୍ ଉପରେ ସେମାନେ ରିଫ୍ଲେକ୍ଟ କରିଛନ୍ତି ଅତ୍ୟନ୍ତ ଆବଶ୍ୟକ ଏବଂ ମୋତେ ଲାଗୁଛି ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରିକିରି ଶ୍ରୀ ଜଗନ୍ନାଥଙ୍କର ସାଙ୍ଗରେ ସଂଶ୍ଳିଷ୍ଟ ପ୍ରତ୍ୟେକ ବ୍ୟକ୍ତିତ୍ୱ ପାଇଁ ଏ ବହିଟି ଅତି ଉପଯୋଗୀ ହେବ। ମୋର ବିଶ୍ୱାସ ସମସ୍ତେ ୟାକୁ ପଢ଼ିବେ ଏବଂ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆହୁରି କେମିତି ରୁଦ୍ଧିମନ୍ତ କରିବା ସେ ଦିଗରେ ଚିନ୍ତା କରିବା ଏବଂ ଉଦ୍ୟମ କରିବା।
ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ଭକ୍ତଙ୍କ ସୁବିଧା ଓ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ପୁରୀ ପରିକ୍ରମା ପ୍ରକଳ୍ପ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ପ୍ରକାଶିତ ଏହି ଗ୍ରନ୍ଥଟି ଅଧିକ ଜନାଦୃତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।